ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ସବୁ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠାକୁରଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ହଁ, ମଝିରେ ଟିକେ ଟେନସନ୍ ଆସିଯାଇଥିଲା। ଜୀବନର ମାନେ ତ ଏଇଆ ନା, କେବେ ଦୁଃଖ ଆସିବ, କେବେ ତ ସୁଖ ଆସିବ। ତେଣୁକରି ଦୁଇଟାକୁ ତ ନେଇକି ଯିବା ପାଇଁ ପଡ଼ିବ, ଆଗକୁ ବଢ଼ିବା ପାଇଁ ପଡ଼ିବ। କିଛି କିଛି ଏମିତି ସମୟ ଆସେ ନା ସାଙ୍ଗମାନେ, ଏମିତି ଟେନସନ୍ ଆସେ କି ସେଇ ସମୟରେ କ'ଣ ମାନେ କରିକି ସେ ପରିସ୍ଥିତିଟାକୁ ସମ୍ଭାଳାଯିବ, କିଛି ମୁଣ୍ଡରେ ପଶେନି। ଆଉ ବେଳେବେଳେ ଦୁଃଖ ଯେତେବେଳେ ଆସେ ନା, ତା ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆସେ। ଏଇଟା କିଛି କିଛି ଲୋକ ଅନୁଭବ କରିଥିବେ, କିଛି କିଛି କରିପାରିନଥିବେ। କିନ୍ତୁ ମୋତେ ବେଳେବେଳେ କିଛି କିଛି ସମୟ ଥାଏ ନା, ସେ ସମୟରେ ଏମିତି କିଛି ମୋତେ ଅନୁଭବ ହୁଏ। ଆଉ ତାର ଗୋଟେ ମାତ୍ର ରାସ୍ତା ହେଉଛି, ମୁଁ ଜାଣିନି ଆଉ କାହା ପାଇଁ କ'ଣ ହେଇଥିବେ, ସିଏ ହେଉଛନ୍ତି ମୋ ସାଇବାବା। ଆଉ ଯେତେ ବି ଦୁଃଖ କଷ୍ଟ ଯାହା ବି ଆସିଲେ, ମୁଁ ତାଙ୍କ ମୁହଁକୁ ଚାହିଁଦେଲେ ମୋତେ ଲାଗେ କିଛି ଦୁଃଖ ମୋର ଦୂର ହେଇଯାଏ, କିଛି ଟେନସନ୍ ଦୂର ହେଇଯାଏ। ଆଉ ମୁଁ ତାଙ୍କୁ ହିଁ ଡାକେ। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, କିଏ ଭଲ ହେବ କିଏ ଖରାପ ହେବ ମୋତେ କିଛି ଯାଏ ଆସେ ନାହିଁ, କିନ୍ତୁ ତାଙ୍କ ନାଁ ହିଁ ନେଉଥାଏ। ଆଉ ସେଇ କିଛି ସମୟ ମୁଁ ତାଙ୍କ ହିଁ ନାଁ ହିଁ ନେଇ ଚାଲିଥାଏ କଣ୍ଟିନ୍ୟୁଅସଲି। ତ ମୋତେ ଲାଗେ କି ହଁ, ମୋ ଦୁଃଖ କିଛି ମାତ୍ରା ଦୂର ହେଇଯାଉଛି। ତ ଛାଡ଼ନ୍ତୁ ସେ କଥା, ଦୁଃଖ ସୁଖ ତ ଜୀବନର ଦୁଇଟି ପାର୍ଶ୍ୱ, ସେଇଟା ରହିବ ହିଁ ରହିବ ଆମ ସହିତ। ଆଜିର ସାଙ୍ଗମାନେ, ବହୁତ ଦିନ ହେଲା ହେଇନି ଭିଡ଼ିଓ। ସୋ ଆଜି ଭାବିଲି ଗୋଟେ ଟପିକ୍ ଦେବି, କ'ଣ ଦେବି କ'ଣ ଦେବି ଭାବି କିଛି କଣ୍ଟେଣ୍ଟ ମିଳୁନି। ତ ଏଇଟା ମୋ ନିଜର ଅନୁଭବ, ଆଉ ଏହି ଅନୁଭବ ବି ବହୁତ କିଛି ଲୋକମାନଙ୍କ ଥାଇପାରେ, ଯେଉଁଟାକି ଦେଖିଦେବେ ବେଶୀ ଗାଁ ଗାଉଁଲି ଏଇଟା ଚାଲୁଛି। ଟାଉନରେ ତ କେହି କାହାକୁ ପଚାରନ୍ତିନି କିଏ କାହାକୁ କ'ଣ କହିଲା, କିଏ କୁଆଡ଼େ ଗଲା, କ'ଣ ନାହିଁ। ବେସିକାଲି କ'ଣ କହିଲେ, ଗାଁ ଜାଗାରେ ମାନେ ଲୋକ କହିବେ, ଲୋକ କହିବେ। ଆରେ ଲୋକ କ'ଣ କହିବେ? ଯେଉଁ ଲୋକମାନେ କହିବେ ବୋଲି ଭାବିକି ଡରୁଛନ୍ତି, ଲୋକମାନେ କହିବେ। ଆଚ୍ଛା, ସେଇ ଲୋକମାନେ ଆପଣ ଅସୁବିଧାରେ ଥିଲାବେଳେ, ଆପଣ ଦୁଃଖରେ ଥିଲାବେଳେ, କାନ୍ଦିଥିଲା ବେଳେ କେତେଟା ଲୋକ ଆସିକି ଲୁହ ପୋଛିଛନ୍ତି ଆଉ ସମବେଦନା ଦେଇଛନ୍ତି ଆଉ ପାଖରେ ବସିଛନ୍ତି? କେତେ ଥର ଆଉ କେତେ ଥର ଆଉ କେଉଁ କେଉଁ ଦିନ ମନେ ପକାଇ ପାରିବେ? ଗୋଟେ ଦିନ ସେମିତି କିଛି ମନେ ଥିବ? କେବେ ମନେ ନଥିବ। କିନ୍ତୁ ଗୋଟେ ଅନ୍ଧବିଶ୍ୱାସ ରହିଯାଇଛି, ଲୋକ କ'ଣ କହିବେ। ଏଇ ଲୋକ କ'ଣ କହିବା ପାଇଁ କେବେ ଥରେ ଭାବିଛନ୍ତି? ନିଜ ପରିବାରର ଦୁଃଖଟାକୁ ଜଳାଞ୍ଜଳି ଦେଉଛନ୍ତି, ସୁଖଟାକୁ ଜଳାଞ୍ଜଳି ଦେଉଛନ୍ତି, ଦୁଃଖଟାକୁ ଟାଣି ଆଣୁଛନ୍ତି। କିନ୍ତୁ କେବେ କେହି ବୁଝନ୍ତିନି। ଲୋକ କେବେ କାହାର ଭଲ ଚାହାନ୍ତିନି, ଆଉ ଲୋକ କେବେ ଚାହେଁନି ଗୋଟେ ଅନ୍ୟ ଘର ସୁଖ ଶାନ୍ତିରେ ଚଳିଯାଉ, ତା ପରିବାର ଭଲ ହସ ଖୁସିରେ ସମୟ ବିତାନ୍ତୁ, କୌଣସି ଲୋକ ଚାହାନ୍ତିନି। ତାହେଲେ ନିଜ ଘରର ସୁଖ ଶାନ୍ତିକି ନଷ୍ଟ କରି ଲୋକ କହିବେ ବୋଲି କାହିଁ ସେ ଚଳଣିକୁ, ସେଇ ପ୍ରଥାକୁ ଆଦରି ନେଉଛନ୍ତି? ମଣିଷ ଜୀବନ 2 ଦିନ। ଯଦି ସେଇ 2 ଦିନର ସମୟକୁ ଆମେ କିଛି ଖୁସିରେ ବଞ୍ଚିପାରିବା ଆଉ କାହାକୁ ଟିକେ ଖୁସି ଦେଇପାରିବା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଯଦି କିଏ କେଉଁ ଜିନିଷରେ ଗୋଟେ ତାକୁ ପସନ୍ଦ ଆସୁନି, ତାକୁ ସେ ଜିନିଷରେ ବାଧ୍ୟ କରାଯାଉଛି କାରଣ ଲୋକ କହିବେ, ଏଇଟା କ'ଣ ଠିକ୍? ତା ଖୁସି ତା ପାଖରୁ ଛଡ଼େଇ ନିଆଯାଉଛି। ସେ ସିନା ପାଟିରେ କହିପାରେନି, ମୁହଁରେ କହିପାରେନି, କିନ୍ତୁ ତାକୁ ବହୁତ କଷ୍ଟ ହୁଏ ତା ଭିତରେ ଭିତରେ। ଏଇଟା କ'ଣ ଠିକ୍? କେଉଁ ଲୋକ କହିବା ପାଇଁ କାହା ମନରେ କଷ୍ଟ ଦେବା, ଯଦି କାହାକୁ ଆମେ ଖୁସି ନ କରେଇ ପାରିବା, କାହା ମୁହଁରେ ଟିକେ ହସ ନ ଦେଇପାରିବା, ତାହେଲେ ଲୋକ କହିବା ଅନୁସାରେ ତାଠାରୁ ସେ ଖୁସିଟା ଛଡ଼େଇ ନେବା, ଏଇଟା କ'ଣ ଠିକ୍? ଏଇଟା କ'ଣ ଠାକୁର କହିଛନ୍ତି? କିନ୍ତୁ କେବେ ମଣିଷ ସମାଜରେ, ବେସିକାଲି ଗାଁ ଗାଉଁଲିରେ ନା, ଏଇ ମେଣ୍ଟାଲିଟିର ଲୋକମାନେ କେବେ ଚେଞ୍ଜ ହେବେନି ଆଉ କି ପରିବର୍ତ୍ତନ ହିଁ ହେବନି। ଯଦି ଏଇଟା ପରିବର୍ତ୍ତନ ହେଇଯାଆନ୍ତେ ନା, ସମସ୍ତଙ୍କ ଘର ହସ ଖୁସିରେ ଚଳନ୍ତା, କାହା ପରିବାରରେ ଦୁଃଖ ଆସନ୍ତାନି। ଆରେ ଭାଇ, ଲୋକ କ'ଣ କହିବେ? ଯଦି ଆମେ ଘରେ ଆମେ ଖୁସିରେ ରହିପାରୁଛେ ନା, ଆମେ ଜଣକ ଜଣଙ୍କର ଦୁଃଖଟାକୁ ବୁଝିପାରୁଛେ ନା, ଜଣେ କେଉଁଥିରେ ଖୁସି, ଜଣେ କେଉଁଥିରେ ଦୁଃଖ, ତାହେଲେ ସେଇଟା ଆମ ପାଇଁ ବଡ଼ ଜିନିଷ। ଲୋକ କ'ଣ କହିବେ ଏଠି ଆମକୁ କ'ଣ ମିଳୁଛି? ଯଦି ଆମେ ସେଇ ଆମ ସହିତ ଆମ ପାଖରେ ଯିଏ 24 ଘଣ୍ଟା ରହୁଛି, ଯଦି ସେ ଲୋକକୁ ଆମେ ଖୁସି ନ କରିପାରୁଛେ, ତାହେଲେ ତମେ କ'ଣ ନିଜେ ଖୁସିରେ ରହିପାରିବ? କେବେ ଖୁସିରେ ରହିପାରିବନି। ଯେଉଁ ଲୋକମାନେ କହୁଛନ୍ତି, ସେମାନେ 2 ସେକେଣ୍ଡ, 2 ମିନିଟ୍, 2 ଘଣ୍ଟା ପାଇଁ କହିବେ, ନାଇଁ କି ସବୁଦିନ ପାଇଁ କହିବେ। କିନ୍ତୁ ତମେ ଯାହା ସହିତ ସବୁଦିନ ରହୁଛ, ସେ 2 ଘଣ୍ଟା କହୁଥିବା ଲୋକ ପାଇଁ ତା ମନରେ ସବୁଦିନ ପାଇଁ କଷ୍ଟ ଦେଇଦେଉଛ, ଏଇଟା କ'ଣ ଠିକ୍?
ଥରେ ନିଜକୁ ଭାବି ଦେଖନ୍ତୁ। କେବେ କାହା ମନରେ କଷ୍ଟ ଦେବାକୁ ଚେଷ୍ଟା କରନ୍ତୁନି କି କାହା ଇଚ୍ଛା ବିରୁଦ୍ଧରେ ନା ସେମିତି କିଛି କରନ୍ତୁନି କି ସେ କ'ଣ କହିବି ଆଉ, ଛାଡ଼, ଏ ମଣିଷ କେବେ ବୁଝିପାରିବନି। ବାସ୍ ମୋତେ ଲାଗିଲା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଏଇ ମାଧ୍ୟମରେ। ମୋ ଭିଡ଼ିଓ ତ ସେତେ ଲାଇକ୍ କି ଭ୍ୟୁ ହେଇପାରୁନି, କିନ୍ତୁ ଛାଡ଼, ଯଦି କେବେ କେବେ କେଉଁଠି କିଏ ଗାଁ ଗହଳିରେ ଯଦି କିଏ ଦେଖିଲେ ମୋ ଭିଡ଼ିଓଟାକୁ, ତାହେଲେ ଥରେ ଭାବିକି ଦେଖିବେ। ଲୋକ କହିବେ କହିକି ନିଜ ଘରର ଶାନ୍ତି ନଷ୍ଟ କରନ୍ତୁନି, ନିଜ ଘରେ ଅଶାନ୍ତି କ୍ରିଏଟ୍ କରନ୍ତୁନି। ଏତିକି କହି ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଓମ୍ ସାଇରାମ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you guys, thank you for watching my video. Love you all.